କୁନ୍ଦୁରି ଆଳୁ ଭଜା, ଆମ୍ବ ଛେଚା ପ୍ରସ୍ତୁତି ଚାଲିଛି।
ଆବେ ତୁ ଖାଉନୁ ବା।
ଗୁପଚୁପ ରେଡ଼ି ହେଇଗଲା। ଏଇଟା ଆମର ପିଆଜ।
ସେ ପଡୁଛି ତ।
ସେ ବୁଲିବା ପାଇଁ ଆଉ କ'ଣ କ'ଣ ସପିଂ ହେଉଛି, କ'ଣ କିଣାକିଣି ଚାଲିଛି ଆଉ କୁଆଡ଼େ ଯାଉଛେ, ମୁଁ ଆପଣଙ୍କୁ ଦେଖାଉଛି। ଚିକି ଆସିଛି ଛାଡ଼ିବା ପାଇଁ।
ମୁଁ ବି କିଛି ଗୋଟେ କହୁଛି, ମୁଁ ବି କିଛି ଗୋଟେ
ଏଇ ଗାନ୍ଧୀ ପଡ଼ିଆ ପହଞ୍ଚିଲେ ଚିକି ପଳେଇବା, ଆମେ ପଳେଇବା।
ଦେଖାଯାଉ କିଏ ରହୁଛି, କିଏ ଯାଉଛି।
ଆଜିକାର ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ।
ମୁଁ ରହିବି ନା ତୁ ରହିବୁ? ମୋର ବି ଦେଖନ୍ତୁ।
ହଁ, ସେ ଯାଇଛନ୍ତି ଜ୍ୟାକେଟ୍ ଆଣିତେ, ଆମକୁ ରାସ୍ତାରେ ଛାଡ଼ି ଦେଇକି।
ଟିକେ ଦେଖ ମୋର ଏଇଟା ନୂଆ। ଦେଖନ୍ତୁ ସମସ୍ତେ, ଏ କେମିତି ମଝି ରାସ୍ତାରେ ଷ୍ଟାଇଲ ମାରୁଛି କହୁଛି। ଦେଖ, ମୋର ଟିକେ ଆଖି ଗୁଡ଼ା ଲାଲ କରି ପକେଇଛି। ନାନୀ, ଏପଟକୁ ଟିକେ ଚାହାଁ ନା, ଆଖି ଟିକେ ବନ୍ଦ କରନା। ଏ କଣ ହେଇଛି ତମ ଆଖିରେ?
ସବୁବେଳେ ମୋ
କଣଟା କହିଲ ତମେ?
ସବୁବେଳେ ମୁଁ ହଁ, ଖାଇବୁ।
ଆଇସ୍କ୍ରିମ ଦିଅ ଲୋ। ତମେ ହଁ କହିକି ଦବନି।
ହଁ, ଖାଇବୁ ତ କହୁଛି ଆଉ।
ନାନୀ ମନା କରୁଛି। ଏଇମାନେ ଦି ଜଣ ଶୈତାନ, ଯୋଉମାନେ ମତେ ଆଜି ଆଇସ୍କ୍ରିମ ଖାଇବାକୁ ଦେଇନାହାନ୍ତି।
ଖାଇନୁ?
ନା। ସେଇଠି ଭିଡିଓଟା କରିପାରିଲାନି।
ନା, ଟୋଟାଲ ଦବାର।
ଦେଇନା ମତେ ଆଜି।
ହଁ, ଦେଇନା।
ଦେଇନା।
ଦେଇନା କି ଦବା ବି ନାହିଁ।
ହେଲା।
ଦେବି।
ଆଜି ହେଉଛି ପନିର ଦୋ ପିଆଜା। ହେଲେ ପନିର ଦୋ ପିଆଜରେ ଆମର ଆଳୁ ପଡ଼ିଛି। ଆଳୁ ଯେହେତୁ ସେ ପନିର ଖାଇବେନି। ହଁ, ରୁହନ୍ତୁ। ପନିର ଦୋ ପିଆଜରେ ଆଳୁ ପଡ଼ିଛି, ସେ ଆଳୁ ଖାଇବେ। ଆଉ ରେଡ଼ି ହେଇଗଲାଣି, ଆଉ ଅଳ୍ପ ଟାଇମ୍, ତାପରେ ହେଇଯିବ ତରକାରୀ ରେଡ଼ି। ଆଜି କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣ: କୁନ୍ଦୁରି ଆଳୁ ଭଜା, ଆମ୍ବ ଛେଚା, ଇଞ୍ଚଡ଼ ଚିଲି, ଦହି ବାଇଗଣ, ପନିର।
ଇଞ୍ଚଡ଼ ତ
ଆଉ କ'ଣ ଡାଲି।
ତମ ଘରୁ ଆଣିଛ ଇଞ୍ଚଡ଼?
ଚିକୁ, ଗୁଡି ଆଉ ଏବେ କ୍ଲିଅର୍ ଦେଖାଗଲା। ଆଉ ତାଙ୍କର ଦହି ବାଇଗଣଟା ନାହିଁ, ଆଉ ସବୁ ଆଇଟମ୍ ଅଛି। ମୋର ଡାଲି ନାହିଁ, ଆଉ କ'ଣ ଆମ୍ବ ଛେଚା ବନେଇନି। ଆଉ ମୋର ହେଉଛି ହଳଦିଆ ଭାତ, ପଲଉ। ହଉ, ଖାଇବା ଷ୍ଟାର୍ଟ କରିବା। ଆଉ ପାମ୍ପଡ଼ ମଧ୍ୟ ହେଇଛି, ସେଟା ଦିଆହେଇନି, ଟ୍ରେରେ ଜାଗା ନାହିଁ ନା। ଆଜି ଆମର ଗୁପଚୁପ ଛାଙ୍କା ଚାଲିଛି, ଏ ଦେଖନ୍ତୁ ଏଇଠି। ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସରେ ଗୁପଚୁପ ଖିଆ ହେବ। ଆଉ ଗୁପଚୁପ ଇଆଡ଼େ ଛାଙ୍କା ଚାଲିଛି, ଇଆଡ଼େ ଆଳୁ ଛଡ଼ା ସରିଛି, ପିଆଜ ବି ଅଳ୍ପ ଛଡ଼ା ହେଇଛି, ପୁଦିନା ପତ୍ର, ଧନିଆ ପତ୍ର ଆଣିକି ରଖା ହେଇଛି। ଖଟା ପାଣି କେମିତି ଆଜି ପ୍ରିପେୟାର କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଖଟା ପାଣି ପାଇଁ ପ୍ରସ୍ତୁତି ଚାଲିଛି। ଆମ୍ବ ଅଦା, କଞ୍ଚା ଲଙ୍କା, ଖାଲି ଅଦା, ପୁଦିନା ପତ୍ର, ଧନିଆ ପତ୍ର, ବାସ୍ ଏତିକି। ଚଟଣିରେ ମୁଁ ପକାଇ ନେଇଛି ଧନିଆ ପତ୍ର, ପିଆଜ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଆଉ ଜିରା ଗୁଣ୍ଡ ଆଉ ବିଟ୍ ଲୁଣ ହାଲକା ଟିକେ ପକେଇବି। ଏଠି ବି ଅଳ୍ପ ବିଟ୍ ଲୁଣ ପକେଇବି ଆଉ ଜିରା ଗୁଣ୍ଡ ପକେଇଛି ଟିକେ, ତା ସହିତ ଲୁଣ। ଏତିକିରେ ଖଟା ପାଣି କେମିତି ପ୍ରସ୍ତୁତ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଏଗୁଡ଼ା ବି ଟିକେ ପକେଇଲି, ଯେଉଁ ପେଷ୍ଟ ଦେଖେଇଥିଲି ଆପଣଙ୍କୁ। ଆଳୁକୁ ହାତ ନ ଲଗେଇକି ଭଲ ଭାବରେ ଚଟଣି କରିନେବା।
ଆମର ଚଟୁଣି ବି ପାଖାପାଖି ରେଡ଼ି ହେଇଗଲାଣି। ଆଳୁ ହେଇଗଲାଣି ରେଡ଼ି, ଆଳୁ ଚଟୁଣି। ଏବେ ଯେଉଁ ପେଷ୍ଟ ଆପଣମାନଙ୍କୁ ଦେଖେଇଥିଲି, ସେ ପେଷ୍ଟଟା ପକେଇଛି। ଜିରା ଗୁଣ୍ଡ, ଲୁଣ, ବିଟ୍ ଲୁଣ ପକେଇଛି। ଏବେ ପକେଇବି ଜଲଜିରା। ଆଗ ଗୋଟେ ପକେଟ୍ ପକେଇବା, ତାପରେ ମିକ୍ସ କରିକି ଆମେ ଦେଖିବା। ସେପଟୁ ସେମାନେ ଆସିଗଲେ, ଚିକି ଆଉ ସେ। ଏପଟେ ଖଟା ପାଣି ହେଇଗଲାଣି ରେଡ଼ି। ଖାଲି ଟେଷ୍ଟ କରିକି ଦେଖିବା କେମିତି ହେଇଛି।
କେମିତି ହେଇଛି?
ଖଟା ହବ। ଆଉ ଗୋଟେ ଜଲଜିରା ପକେଇଦେବା। ପୁଦିନା ପତ୍ର ଟିକେ ବେଶୀ ହେଇଗଲା।
ବେଶୀ ହେଲା। ଆହୁରି ଖଟା।
ନାନୀ, ନାନୀ।
କୁଆଡ଼େ ଯାଇଥିଲୁ କି?
ତତେ କାଇଁ କହିବି?
ହଉ ଲୋ ହଉ।
ଗୁପଚୁପ କରୁଛୁ।
ଚିକି, ତୁ ଗୁପଚୁପ ଖାଉନୁ? ଚିକି, ଏ ଚିକି।
ଖଟା ପାଣି ହେଇଗଲା ରେଡ଼ି।
ଖାଉନୁ ପାବେ?
ଏ କଣ?
ଦେଖ ନା, ଖଟା ପାଣି ହେଇଛି ଠିକ୍।
ଆବେ, ତୁ ଖାଉନୁ ବା।
ଆଳୁ ମୁଁ ଖାଏ।
ତୁ ଖାଉନୁ।
ହଁ ନା।
ଆଳୁ ବି ଖାଏ, ଖଟା ପାଣିଟା ଖାଏନି।
ଖାଲି
ଘରେ ତିଆରି ହେଲେ ମୁଁ ଖାଏ।
ହଁ ନା।
କିନ୍ତୁ ଖଟା ପାଣିଟା ଖାଏନି।
ବହୁତ ଟେଷ୍ଟି ଗୋଲଗପ୍ପା।
ଗୋଲଗପ୍ପେ।
କେମିତି ହେଇଛି?
କେମିତି ନେବି କଣ ଏଇଟା?
ହାତରେ।
ମମି ଯାଇଛନ୍ତି ତେନ୍ତୁଳି ଆଣିବା ପାଇଁ।
ପୁଣି ଏତେ ଖଟା ହେଇକିନା ଆହୁରି ଖଟା କରିବୁ?
ଖଟା ହେଇଛି ନା?
ହେଇନା।
ଦେଖ।
ତୁ ଟେଷ୍ଟ କରିଛୁ?
ଦେଖ, ଖଟା ହେଇଛି ନା?
ଜମା ହିଁ ନାହିଁ ଆଣ୍ଟି।
ଖଟା ବହୁତ ଖଟା ହେଇଛି।
ଖଟା କେଉଁଠୁ ଆଣିଲା ସେ?
ଆଣିନି।
ଲେମ୍ବୁ ପକେଇ ଖଟା କରୁଛି।
କେତିକି ଦେଖ।
ଏଠି ଖଟା ପାଇଁ ଝଗଡ଼ା ଲାଗିଗଲେ। ମାନେ ଲଙ୍କା କାହିଁ କାଟୁଥିଲୁ?
ଏଇଟା ମୁଁ ଗୁପଚୁପ ଦେଖ।
ନାନୀ।
ଟିକେ ରାଗ ଦରକାର।
କେମିତି ଯାଇଥିଲେ କି?
ଆମକୁ ତ ନେଲୁନି।
ଆଜି ମତେ ପୁରା ପଚାରିଲେ ଆଇସ୍କ୍ରିମ୍ ଖାଇବନି, ମୁଁ ମନା କଲି।
ସତ ନା?
ପଚାରିଲେ।
ଖାଇଦେଇକି ପଳେଇ ଆସିଥିବୁ କହ।
ନା, ମୁଁ ସତରେ ଖାଇନାହିଁ।
ହଁ, ତୁ କହନି।
ସତରେ ଖାଇନାହିଁ।
ଗୁପଚୁପ ଦେଇଥିଲୁ।
ଆଉ କଣ ଏଇଟା ଦେଇ ତରଭୁଜ ଦେଇତେ ଯାଇଥିଲେ।
କିଏ କିଏ ଟଙ୍କା?
ହୁଁ? ଏଇଠୁ ପୋଖରୀ ପାଖ।
ହଁ ନା, କେତେ ଟଙ୍କା ନେଲେ?
100 ଟଙ୍କା।
100 ଟଙ୍କାର କେତେଟା?
ତିନିଟା।
100 ଟଙ୍କା ତିନିଟା ଦେଇକି?
ଦେଇକି ଘରେ ଗୋଟେ ଦେଇକି ଆସିଲେ। ମମି ମୁଁ ଆଳୁ ପକୋଡ଼ି କରିଥିଲେ, ଦେଇ ମମି କହିଲେ ଟିକେ ଖାଇ ଦେଇକି ଯାଅ। ଆମର କହିଲେ ନା, ଆମେ ଖାଇବାନି।
ଦେଇକି?
ଦେଇକି ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ମୁଁ କହିଲି ଟାଟା। ଦେଖିଲି ତୁ ଯିବୁନି କି? ମୁଁ କହିଲି ତମେ ତ ଭୁଲି ଯାଇଥିଲ।
ଖଟା ହେଇଛି।
ମତେ କହିଲେ ଟ୍ୟୁସନ ଯିବୁ କି ଆଉ ବ୍ୟାଗ ଫ୍ୟାଗ ଧରିକିନା ଆସିଛୁ।
ହଁ, ଆମକୁ ତ ଲାଗୁଛି ତୁ ଟ୍ୟୁସନ୍ ଯିବୁ।
ମତେ ବି ଲାଗିଥିଲା ବହିପତ୍ର ଧରିକି ପଳେଇ ଆସିଥିବ ଯଦି।
ମାନେ ମୁଁ ଏତେ ପଢୁଆଳି।
ଆରେ।
ଆଗେ ଅଳ୍ପ ମିଶେଇକି ଦେଖିବା।
ଖଟା ହେଇଛି।
ନା, ବେଶୀ ଖଟା ହେଇଗଲେ ଭଲ ଲାଗିବ।
ବହୁତ ଖଟା, ବହୁତ ଖଟା।
ଚୁପ୍।
ବହୁତ ଖଟା। ନା, ଜାଣିଛୁ ନା?
ଚିକି, କ'ଣ ଗୋଟେ ତୁ ସେତେବେଳେ କହୁଥିଲୁ, କହୁନୁ?
କାଇଁ?
କ'ଣ ଗୋଟେ କହୁଥିଲୁ?
ୱାଟରମେଲନ କଥା କହୁଥିଲି।
ଗୁପଚୁପ ରେଡ଼ି ହେଇଗଲା। ଏଇଟା ଆମର ପିଆଜ ଆଉ ଲଙ୍କା, ଏଇଟା ଟମାଟୋ ସସ୍, ଏଇଟା ଗୁପଚୁପ ପୁରାଉଛନ୍ତି ଦୋକାନୀ।
ଜମା ଯେମିତି ବନ୍ଦ।
ଯେମିନି ସେଠି ବନ୍ଦ ହେଇଯାଏ, ଏଠି ବନ୍ଦ ହୁଏ।
ଚିକି ସେ
ଗୁପଚୁପ ଆଉ ଏ ଆମର ଖଟା ପାଣି।
ଆଉ ଦରକାର।
ହୁଁ।
ତେଲ ମାରିବା।
ନା।
ବୋଉ ବି ଦେଖ ଖଟା ଖାଆନ୍ତିନି।
ଏଇଟା କେଟା ଆଣିଲୁ ନା? ଏଇଟା ରଖିବି ନା?
କଣ ରଖିବୁ?
ବଡ଼ ଷ୍ଟିଲ୍ ତାଟିଆ ଗୋଟେ ଆଣିଲୁ।
ଏଇନା ତାକୁ ଉଠଉଛୁ।
କାମ କରିବା ଦରକାର ତାକୁ।
ଆଉ ଗୋଟେ ଚାମଚ, ଛୋଟ ଚାମଚ ଗୋଟେ।
ଆଉ କିଏ ନା କଲେ? ଲାଇନ୍ ତ ଅଛି।
ମୁଁ ଟିକେ ଟେଷ୍ଟ କରିକି ଦେଖିବି କେମିତି ହେଇଛି। ଓ, ଏଇଟାରେ ଟିକେ ଦେଖିଦେବା।
କେତେ ଟାଇମ୍ ହବ?
ଗୁପଚୁପ ହେଇଛି କଥା କହୁଛି।
ହୁଁ? କେତେବେଳେ ଆସିବେ କି?
ଲଙ୍କା ପଡୁଛି, ଲଙ୍କା ଲଙ୍କା।
ନାହିଁ।
ନାଇଁ, ଏଇଟା ନାଇଁ।
ସେ କେମିତି ଅଲଗା ଟାଇପର କରି ଖାଉଥିଲା।
ସିନେମା ସବୁ ତ ଖାଇଲେଣି ନା ଜାଗାଣି ନା?
କେମିତି ହେଇଛି?
ପୋଡୁଛୁ?
ଟେଷ୍ଟି।
ପୋଡୁଛୁ ନା କଣ?
ଗୋଟେ ଖାଇଦବା, ତାପରେ ଦେଖେଇବା।
ସେ ପଡୁନି, ପଡୁଛି ତ କେମିତି ପଡ଼ିବ?
ଛଅ ଗୋଟେ ପଡ।
ଦେଖ, ମୋର ବାହାରି ସାରିଲାଣି।
ସେଥିପାଇଁ ମୁଁ କହୁଥିଲି ରେଡ୍ଟା ନେବି।
ନାନୀ ମୋ ଟିମ୍ରେ ରହିକି ବି ମୋ ଟିମ୍ରେ ନାହିଁ।